ନେଇଛୁ ଭାତ।
ସିରା ନେଇଛେ 20।
ହେଁ।
20 ନେଇଛେ। ଦେଲ ଗାଜୁରି ଦେଖିଆ ମୁନଗା ଶାଗ। ପୋଟଳ।
ଆଜ୍ଞା, ଆଜି ଇଟା କେତେ କେଜିର ଚନା ବନେଇଥିଲେ?
30।
30 କେଜିର ଚନା ବିକି କରି ଏବେ କେନ୍ତା ଲାଗୁଛି ଆପଣଙ୍କୁ?
ହଁ। ତ ସେଟା କରୁଥିନି ଆଗନୁ ବୋଲି କରୁଥିଲି, ସମୟା ତ ନାଇଁ ନ ଇହାଦେ ବାବୁ।
ହଁ।
ସମୟା ପ୍ରୋଗ୍ରାମ ଯିମି, ଫେର୍ ଇଟା ସାରିକରି ବାହୁଡ଼ା ଯାତ୍ରା ପ୍ରୋଗ୍ରାମ ଯିମି ସେ।
ହଁ।
ହଣ୍ଡା
ହଁ।
5 ଟଙ୍କା ଦେମି, 10 ଟଙ୍କା।
ଚନା ନାଇଁ ଖାନେ ବି ହେବା, ମୁଇଁ ଲୁକେ ଇଆଡ଼େ ଆଗରେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଜଗବନ୍ଧୁ ସାହୁ, ମୁଁ ଝାଁସର। ଚନା।
ଆଉ ଚନା କେନ୍ତା ଲାଗୁଛି?
ଚନା ତ ଭଲ୍ ଲାଗୁଛେ। ଏଇଟା ଆମର୍ ପଦ୍ମଶ୍ରୀ ହଲଧର ନାଗଙ୍କ ଚନା। ଆଉ ଏଇଟା ଆମେ ସ୍କୁଲରୁ ଛୋଟ ଛୋଟ ଥିଲୁ, ପଢ଼ଲା ବେଲୁ ଆମେ ଖାଇ ଯାଉଛୁଁ। ହେତ୍କି ବେଲେ 10 ପଇସା ଲେଖା ଦଉଁ ଆଉ ଖାଉଁ ଆଜ୍ଞାଙ୍କର୍ ନ। ବହୁତ ବଢ଼ିଆ ଲାଗେ। ସେ ବେଲେ ଯେନ୍ତା ଲାଗୁଥିଲା, ଇହାଦେ ବି ତାକର୍ ହାତ ରନ୍ଧା ହେନ୍ତା ହିଁ ଲାଗୁଛେ। ଇ ଚନା ଆପଣ ଖାଇଲେ ବି ଜାନିପାରବେ।
ଆପଣ ପ୍ରତିବର୍ଷ ଖାଇ ଆସନ୍ କେଁ?
ହଁ, ଆଗ ଗୋଟେ ଦୁସରା ଥିଲା, ଭଲ୍ ଲାଗୁଥିଲା। ଆମେ ଛୁଆ ବେଲେ ସଉକେ ଖାଇ ଆସୁଁ। ଇହାଦେ ଆଜ୍ଞା ପଦ୍ମଶ୍ରୀ ହେଇଗଲେନ, ବଢ଼ି ଯାଇଛେ ଯେନ୍ତା କଲେ ବି ଖୋଜି ଖୋଜି ଆମେ ଖାଇ ଆସୁଁ ଇ ଜାଗାକେ।
ବେଲେ ତାର ଟେଷ୍ଟଟା ବାକି ଦୁକାନରୁ ଅଲଗା କି?
ବିଲକୁଲ।
କେନ୍ତା?
ଦୁସରା। ଏଠି କିଛି ଭେଜାଲ ଜିନିଷ ନାଇଁନ। ବଟା ମସଲା, ବଟା ହଳଦୀ ଦେଇକରି ଆଜ୍ଞା କରସନ୍। ଯେନ୍ ସିଷ୍ଟମରେ ସେ ରାନ୍ଧୁଛନ୍, ଏନ୍ତା ରନ୍ଧା ତ ଆମେ ନାଇଁ ଖାଇବାର୍ ତେଲ୍ କେହି। ଚାଟ୍ ଦୁକାନ ମାନେ ବି ବହୁତ ଅଛେ, ନାଇଁ ଯାଏସି, ହେଲେ ସେଟା ଭଲ୍ ନାଇଁ ଲାଗେ। ଏଠି ଯେନ୍ ଅଛେ ମଜା, ଏଇଟା କାହିଁ ପାଇବେ।